ବ୍ରହ୍ମପୁର ଡକ୍ଟର ଆମ୍ବେଦକର ସାଂସ୍କୃତିକ ଯୁବକ ସଂଘ ତରଫରୁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କେ.ବି. ସିଂଦେଓ ଓ ମାନନୀୟା ଶ୍ରୀମତୀ ପ୍ରଭାତୀ ପରିଡ଼ା ଓଡ଼ିଶା ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିବାରୁ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କୁ, ବିଜେପିରେ ସମସ୍ତ ଦାୟିତ୍ୱପୂର୍ଣ୍ଣ କର୍ମକର୍ତ୍ତା ଓ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶ୍ରୀ ଜଗନ୍ନାଥଙ୍କ କୃପାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଦୁହିଁଙ୍କୁ ଆଶୀର୍ବାଦ କରିବା ପାଇଁ ଗଞ୍ଜାମ ଜିଲ୍ଲା ଓ ଡକ୍ଟର ଆମ୍ବେଦକର ସାଂସ୍କୃତିକ ଯୁବକ ସଂଘ ବ୍ରହ୍ମପୁର ତରଫରୁ ସଂଘର ଉପଦେଷ୍ଟା ଓ ପୂର୍ବତନ ଅଧ୍ୟକ୍ଷ ବିଡିଓ ଶ୍ରୀ ଶରତ ରଞ୍ଜନ ପଟ୍ଟନାୟକ, ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପଦ୍ମଚରଣ ନାୟକ, ସାଂସ୍କୃତିକ ସମ୍ପାଦକ ଶ୍ରୀଯୁକ୍ତ ତ୍ରିନାଥ ନାୟକଙ୍କ ସହିତ ମନୋଜ କୁମାର ବେହେରା, କେ ପ୍ରସାଦ ରାଓ, ଦୀପକ କୁମାର ସାହୁ, ଏଲ୍ ବାଲାଜୀ, ଶିବଶଙ୍କର ବେହେରା, ଅର୍ଜୁନ ସାହୁ, ଲକ୍ଷ୍ମୀ ଜେନା, ସୁଶାନ୍ତ ଘଡ଼େଇ, ରମେଶ ବାଙ୍ଗାରୀଙ୍କ ସହିତ ସଂଘର କର୍ମକର୍ତ୍ତାଙ୍କ ତରଫରୁ ପ୍ରାର୍ଥନା କରାଯାଇଛି। Bureau report, Odisha news 5।